ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।
ମଟନଟା ପୁରା ଅଲଗା ପ୍ରକାର ସିଝି ଯାଇଛି, ଜାଣିଲୁ? ଦଉନା ପୁରା କିଶୋର ଭାଇନା ମଟନ ଖାଉନ ଟିକେ ବୋଉ। ବଡ଼ ବଡ଼ ପିସ୍ ଅଛି। ଖାଇସାରିଲେ ତାପରେ କଥାବାର୍ତ୍ତା।
ଏଇ ପାଣିଟା ପୁରା ଲହଡ଼ି ପୁରା, ମାନେ ସମୁଦ୍ର ଲହଡ଼ି ବୁଲିବା ଭଳିଆ ଆସିକି ବାଜୁଛି, ପୁରା ଚିକ୍ ଚିକ୍ ପାଣି। ଆଉ ଏଠି କିନ୍ତୁ କୁମ୍ଭୀର ଭୟ, ଆମେ ସେଠି ଠିଆ ହେଇଛୁ କିନ୍ତୁ କୁମ୍ଭୀର ଭୟ ଭାରି, ପୁରା ଚିକ୍ ଚିକ୍ ପାଣି। ଆପଣ ଦେଖିପାରୁଥିବେ ପୁରା ଚକାଚକ ପାଣି। ଆଉ ବର୍ତ୍ତମାନ ଲାଗିଗଲା ଡଙ୍ଗା ଆମର, ତାପରେ ଆମେ ଏଠୁ ଯିବୁ ଡିଆ ଗାଁକୁ। ଆଉ ଇଏ ସାଙ୍ଗେ ସାଙ୍ଗେ ଛାଡ଼ିବ ନା ଲେଟ୍ ହେବ? ଅଧଘଣ୍ଟା ଲାଗିବ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଆଉ ମୁଁ ବର୍ତ୍ତମାନ ଗାଁରେ ଅଛି। କାଲି 31 ତାରିଖ ଦିନ ପୁରା ଘୋ ଘା ଜୋରଦାର ହେଇଥିଲା। ବର୍ତ୍ତମାନ ସେଇଟା ଆମର ଖେଳ ପଡ଼ିଆ, ଏଇଟା ଏଇଠି ଆସି ବସିଛି। ଆଉ କାଲି ପୁରା ବହୁତ ପାର୍ଟି ଯେହେତୁ ହେଇଥିଲା, ବହୁତ ପାର୍ଟି କାଲି ଏନ୍ଜୟ ହେଇଛି ରାତି ସାରା। ବାବୁ, ମୁନା, ରିଙ୍କୁ ଏମାନେ ଯେହେତୁ ଆଭେଲେବଲ୍ ଥିଲେ ଗାଁରେ। ଆଉ ଗୋଟେ ଖେଳ ବି ହେଲା, ସେମିଫାଇନାଲ୍ ପର୍ଯ୍ୟନ୍ତ ମୁନା ବାଡ଼େଇକି ନେଇଯାଇଥିଲା। ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭଲ ଲାଗିଲା। ଆଉ ଏଇଟା ହେଉଛି ଆମର ବାଦରଜା ଖେଳ ପଡ଼ିଆ, ଏଠି ବହୁତ ଖେଳ ହୁଏ। ଏଇଟା ତ ପର୍ସନାଲ ଯେହେତୁ ଜମି ଜଣଙ୍କର, ତ ଏଇଟା ଆମର ଏଇଠି ଷ୍ଟାଡ଼ିୟମ୍ ଭଳିଆ ପାଭିଲିୟନ୍ କରାହେଇଛି। ଆଉ ବହୁତ ବଡ଼ ଲମ୍ବା ପଡ଼ିଆ ଥିଲା ଏଠି। ଏଠି ରନିଂ ଫନିଂ ପିଲା କରନ୍ତି, ବହୁତ ପିଲା ବି ଚାକିରି ପାଇସାରିଲେଣି। ଆଉ ଏଇଟା ବହୁତ ବଡ଼ ପଡ଼ିଆ, ଛୋଟ ପିଲା ସବୁ ଖେଳୁଛନ୍ତି, ସବୁ ବିଲ। ଆଉ ଏଇଟା ଆମ ଘର ପାଖରୁ 1 କିଲୋମିଟର ଦୂରରେ। ଆଉ ଟିକେ ବସିଛୁ ଆଉ ମାଇଣ୍ଡ ଟିକେ ଫ୍ରେଶ୍ କରିବା କଥା। ଆଉ ବର୍ତ୍ତମାନ ଗାଧୁଆ ସରିଗଲା, ବର୍ତ୍ତମାନ ରେଡ଼ି ହେଇଛି ଆମର ହେଉଛି ଏଇଟା ଆମର ମଟନ୍ ବୋଉ କାହିଁ ମଟନ୍ ଭାତ ଆଉ କିଛି ନାହିଁ। ଆଉ ସେଠି ଆମ ଗୁଣ୍ଠୁଣି ଖାଉଛି, କ'ଣ ଖାଉଛି କ'ଣ? ଆରେ ମଟନ୍ ଖାଇଲୁଣୁ? ଏଇଟା ମୁଁ ସେ ଦେଶୀ ପୁରା ସ୍ପେଶାଲ ମଟନ୍ ଭାତ। ଆଜି ନୂଆ ବର୍ଷରେ ମଟନ୍ ଭାତ ଖାଇକି ତାପରେ ଟିକେ ବୁଲାବୁଲି ଟିକେ ହବ। ରାତିକି ବି ଆଜି ଡ୍ୟାନ୍ସ ଅଛି, କାଲି ହେଇଥିଲା ପୁଣି ଆଜି ବି ହବ ନା କ'ଣ ବୋଉ? ହବ ଡ୍ୟାନ୍ସ ହବ ନା ନାଇଁ? ଆଉ ଏଠି ଆମର ଗୁଣ୍ଠୁଣି ଖାଉଛି, ଡ୍ୟାନ୍ସ ହବ ତ? ଗୁଣ୍ଠୁଣି କହିଲା ନା ହବ? ରେଡ଼ି।
ମଟନଟା ପୁରା ଅଲଗା ପ୍ରକାର ସିଝି ଯାଇଛି, ଜାଣିଲୁ? ଦଉନା ପୁରା କିଶୋର ଭାଇନା ମଟନ ଖାଉନ ଟିକେ ବୋଉ। ବଡ଼ ବଡ଼ ପିସ୍ ଅଛି। ଖାଇସାରିଲେ ତାପରେ କଥାବାର୍ତ୍ତା।
ବର୍ତ୍ତମାନ ଟିକେ ଶୋଇପଡ଼ିଥିଲି, ଆଜି ନ୍ୟୁ ଇୟର୍ରେ ଟିକେ ନିଦ ପ୍ରବଳ, ଖାଇବା ପିଇବା ଜୋର ହେଇଗଲା। ବର୍ତ୍ତମାନ ମୁନା ଆସିছে, ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଆଉ ଭାଇ ମୋର ଆଇଲା। ଖାଇଛୁ କ'ଣ ଆଜି ହେଇଥିଲା ଘରେ? ହେଁ, ଡାଲି ଭାତ। ଆଉ ସେଇଠି ଥୁଆ ହେଇଛି ଆମ ବକ୍ସ, ପୁଣି ଆଜି ବି ରେଡ଼ି। ଏଇଠି ଆମର କାଲି ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଥିଲା, କାଲି ଯେହେତୁ ହେଇଥିଲା ପୁଣି ଆଜି ବି ଏଇଠି ହେବ। ଦାଦା ବକ୍ସ ଲଗା, ବଜା হবে ବଜା। ମୋ ବୋଉ ନାଚିବ ରାତି ହେଲେ, ମୋ ବୋଉ ମନା ନାଚିବା ପାଇଁ। ବୋଉ ଦିନରେ ନାଚିବ ବା। ଏ ଆଉ ମୁନା ତ ନାହିଁ, ମୁଁ ଯାଉଛି। ଆଉ ଏ ବସ୍ ନାଚି, ମୁଁ ଆସେ ନାଚିବା ମିଶିକି, ବୋଉ ନାଚିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଗଙ୍ଗାଧର ପ୍ରସାଦ, ଏଇଟା ଆମର ଖରସ୍ରୋତା ନଦୀଟା, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଖରସ୍ରୋତା ନଦୀ। ଆଉ ସେପଟରେ ହେଉଛି ଲିଙ୍କନ ମୋ ସାଙ୍ଗ, ତାଙ୍କ ଘର ସେପଟରେ। ସେପଟେ ଗୋଟେ ଦ୍ୱୀପଟା, ଆଉ ସେ ଦ୍ୱୀପରେ ଚାରିପଟ ନଈ, ସେ ଦ୍ୱୀପରେ ଲିଙ୍କନ ରଙ୍ଗ ରହୁଛନ୍ତି। ଏପଟରେ ଭିତରକନିକା ଯାଇ ହେବ। ଆଉ ଏଠୁ ସିଧା 35 କିଲୋମିଟର ଯଦି ଆପଣ ବାହାରକୁ ବାହାରୁଛନ୍ତି ତାହେଲେ ବଙ୍ଗୋପସାଗର। ଆଉ ଏଠି ପ୍ରବଳ କୁମ୍ଭୀର। ହଁ, ଏଠି ମଜାଟି ଗଲା। ଆମେ ଜଷ୍ଟ ନ୍ୟୁ ଇୟର ଟିକେ ଆସୁଛୁ, ଡଙ୍ଗା ସେପଟରୁ ଆସିବ, ସେପଟୁ ମୁଁ ଦେଖି ଜୁମ୍ କରି ଆପଣଙ୍କୁ, ସେପଟୁ ଡଙ୍ଗାଟା ଥୁଆ ହେଇଛି, ଡଙ୍ଗା ଆସିଲେ ସେଠି ଅଧଘଣ୍ଟା ଏଠି ଅଧଘଣ୍ଟା, ସେ ଆସିଲେ ଲୋକ ହେଲେ ସେ ଆସିବ। ଆଉ ସେ ଗାଁକୁ ଯିବ ବୁଲିବାକୁ।
ହେଇପାରୁନି, ସେ ଗାଁକୁ ପୋଲ ହେଇପାରୁନି। ଲୋକମାନେ ଆଗରୁ ହାତ ବୁହାରେ ଆସୁଥିଲେ। ମୁଁ ଯେତେବେଳେ ଛୋଟ ହାତ ବୁହାରେ ମୁଁ ଯାଉଥିଲି।
ହାତ ବୁହା, ହଁ।
ଏବେ ତାଙ୍କର ଗାଁ ଲୋକ ସବୁ ମିଶିକି ଗୋଟେ ଭୋଟ ହୁଟା ତିଆରି କରିଛନ୍ତି, ଯୋଉ କିରୋସିନ ତାଙ୍କୁ ମିଳୁଛି, ସେ କିରୋସିନ ତାଙ୍କୁ ଡୋନେଟ୍ କରୁଛନ୍ତି। ଆଉ କିଛି ପଇସା ଦଉଛନ୍ତି, ଖାଟିଆ ନେଇକି ଆସୁଛି, ନେଇକି ଯାଉଛି।
ଆଉ କ'ଣ ପଇସା ଆଉ ମୁନା ଏଠି ଆମର ତାର କ'ଣ କାହାକୁ ପିଲା ସାଙ୍ଗ ଫାଙ୍ଗ ଡାକୁଛି ଆମର। ଆଉ ଏଠି କୁମ୍ଭୀର ପ୍ରବଳ, ଏଠି ଡେଇଁ ମାନେ ସାଙ୍ଗେ ସାଙ୍ଗେ କୁମ୍ଭୀର ଖାଇବାଟା ଫାଇନାଲ।
ବଢ଼ି ପାଣି ଆସିଲେ ଇଏ ସବୁ ଫୁଲ ହେଇଯାଏ ପାଣି।
ବଢ଼ି, ହଁ, ବଢ଼ି ପାଣି ହେଲେ ସବୁ ଫୁଲ ହେଇଯାଏ, କିନ୍ତୁ ତାଙ୍କ ଗାଁଟା ଏତେ ଅବଶ୍ୟ ମାନେ ପାଣି ଇଏ ହୁଏନି, କିନ୍ତୁ ଫୁଲ।
ସେ ଯୋଉ ଲୋକଟା ଘର କରିଛନ୍ତି କିନ୍ତୁ ଚାରିଆଡ଼େ
ଯେମିତି ଟେରାସ ଝୁମକାରେ ଆପଣ ଦେଖିଥିଲେ, ସେଠି ଭିତରେ ଜଙ୍ଗଲରେ ପଶିବା ଅଜଗର ଖାଇବ, ଏଠି କୁମ୍ଭୀର ଖାଇବାଟା ଥୟ। ଆଉ ଏଇ ଯେଉଁ ଜାଗା ଦେଖିଥିବେ ସେଇ ଭିତରେ ସେଇଠି ଏଠି କୁମ୍ଭୀର ପୁରା ଆସି ଗୋଟେ କୁକୁର ଥରେ ନେଇଯାଇଥିଲା, ସେଠି ଗୋଟେ ଲାଇଭ୍ ଭିଡ଼ିଓ ଜଣେ କରିଥିଲେ। ଆଉ କ'ଣ ସରପଞ୍ଚ ବାବୁ କ'ଣ କୁହ? ହ୍ୟାଲୋ, କୋଉଠି?
ଏ ଯୋଉ ଦେଖିପାରୁଥିବ, ଏ ଯୋଉ ଏଠି ଯୋଉ ବେଣୁଆ ହେଇଛି, ଯୋଉ ଘେଁସ ମଶାଣି ସବୁ ତିଆରି ହଉଛି ନି, ଯୋଉ ଆମର ମସିଣା ତିଆରି ହଉଛି, ସେଟା ସେଇ ସବୁ ମେଟେରିଆଲ।
ବେଣୁଆ, ହଁ। ଏଇ ଯୋଉ ବେଣା ତିଆରି ହେଇଛି ଜିତୁ କାୟା କି ତା ଦେହରେ ତିଆରି ହଉଛି।
ହଁ, ମେଟେରିଆଲ ତିଆରି ହଉଛି।
ହଁ, ରେଡି। ଏଇଟା ବୁଲିବା କଥା ନା, ବହୁତ ଦିନ ପରେ ଆମେ ଏପଟରେ ଆସିଲୁ। କେତେ ଦେଖିବା ପୁରା ଶାନ୍ତି ଜାଗା, ପିସଫୁଲ ଏରିଆ ନା କ'ଣ ଜିତୁ ଭାଇ କୁହ?
ଆଉ ବର୍ତ୍ତମାନ ଆମେ ସେପଟକୁ ଯିବୁ, ତାପରେ ଗଲେ ଯାହା ଦେଖାଯିବ। ଆଉ ଏ ପାଣିଟା ପୁରା ଲହଡ଼ି ପୁରା, ମାନେ ସମୁଦ୍ର ଲହଡ଼ି ବୋଲିବା ଭଳିଆ ଆସିକି ବାଜୁଛି, ପୁରା ଚିକ୍ ଚିକ୍ ପାଣି। ଆଉ ଏଠି କିନ୍ତୁ କୁମ୍ଭୀର ଭୟ, ଆମେ ସେଠି ଠିଆ ହେଇଛୁ କିନ୍ତୁ କୁମ୍ଭୀର ଭୟ ଭାରି, ପୁରା ଚିକ୍ ଚିକ୍ ପାଣି, ଆପଣ ଦେଖିପାରୁଥିବେ ପୁରା ଚକାଚକ ପାଣି। ଆଉ ବର୍ତ୍ତମାନ ଗୋପୀ ଆଉ ଅଜୟ ଆସିଗଲେ ସାଙ୍ଗ। ଆଉ କିଏ ଆସିବେ? ଆଉ ବର୍ତ୍ତମାନ ଆସିବେ କିଏ? ଚାଚା ବାବୁନା, ବାବୁନା ଆଉ କି ସାଙ୍ଗ ପିଲା ଆସିଲେ। ଆମେ ବର୍ତ୍ତମାନ ଟିକେ ଡିଆ ପାଇଁ ବୁଲାବୁଲି କରିକି ଆସିବୁ। ଆବେ ଜଲ୍ଦି ଆ। ଆଉ ଅଜୟ ଆସିଲେ। ଗୋପୀ, କ'ଣ ଆଜି ଖିଆ ମଟନ ନା କ'ଣ?
ନା, ଦେଶୀ।
ଦେଶୀ।
ନା ନା,
ନା, ସତୁ ଭଳିଆ ନା କ'ଣ? ଆଉ ଭାଉଜ କୋଉଠି ଅଣ୍ଡା ସିଝି ରଖିଥିବି, ମୁଁ ଖାଇବି, ଦୁର୍ବଳ ହେଇକି ଅଛି। ଅଜୟ, ଆଉ କ'ଣ କହ? କାଲି ତ ହରେଇ ଦେଲୁ, ଆଉ କ'ଣ ଅଛି କହ? ଆଉ ମନରେ କ'ଣ ଅଛି?
ମ୍ୟାଚଟା କିନ୍ତୁ ହରେଇଦେଲା।
ମ୍ୟାଚ୍ ହରେଇଲା। ପାଞ୍ଚଟା ଛକା, ପାଞ୍ଚଟା ଛକା ପାଇଁ ଆମେ କାଲି ହାରିଲୁ। ଟଙ୍କା ଯଦି ଆମେ ଫାଇନାଲକୁ ଯାଇଥାନ୍ତୁ 1600 ଟଙ୍କା ନହେଲେ 50 ଜିତାନ୍ତୁ।
ଗ୍ୟାରେଣ୍ଟେଡ ଜିତା।
ଫାଇନାଲ ବି ଆମେ
ମୁଁ ଭାଇ ପିଆଜ କେତେ ଆସିବ, ରସୁଣ କେତେ ଆସିବ, ମେଟେରିଆଲ ଫେଟେରିଆଲ ମୁଁ ହିସାବ କରିଦେଇଛି।
ଏଠି ଭୁଲଭାଲ କରିଦେଲା।
3 ଓଭର 40 କମ ହେଲା, ଛୋଟିଆ କଥା।
ବହୁତ ବହୁତ ବଡ଼। ସିଏ ପୁଣି ହଳଦୀ ହଳଦୀ ଦି ଓଭର ନ କରେ ହଲେଇ ଦେଲେ ନା ନାଇଁ? ସେ ଏକ୍ସଲେଣ୍ଟ। ଛାଡ଼ ଏଇ। ଆଉ ବର୍ତ୍ତମାନ ସେ ଡଙ୍ଗାଟା ଆସିଲା ସେଠୁ, ଆଉ ସେ ଡଙ୍ଗା ଟିକେ ଆସିଲା, ପୁଣି ଏଠୁ ଯିବୁ। ଆଉ ଏଠି ଲୋକ ହେଲେ ଆମେ ଯିବୁ ସାଙ୍ଗେ ସାଙ୍ଗେ। ଆଉ ଜୁମ୍ କରି ଆପଣ ଦେଖେଇ ଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି ବୁଲିବାକୁ। ଆଉ ପୁରା ମୁଁ ଆପଣ ଜୁମ୍ କରି ଦେଖାଉଛି। ଆଉ କେତେ ଏଇଟା କୁହନ୍ତି ଏନ୍ଜୟ। ଆଉ ସହରରେ ତ ଏନ୍ଜୟ ହେଉଛି, ଏଟା ଯୋଉ ନାଲି ଆମ୍ବ କହିଲେଣି ସେ ଗୁଲା ଗୁଲା କମେଡି ଗୁଲା ଫ୍ୟାନ୍। ଆଉ ଯାହା ସେ ପୁରା ପିକନିକ୍ ଯାଇଥିଲେ, ବୁଲାବୁଲି କରି ଖାଇ ପିଇକି ଫେରୁଛନ୍ତି। ଏଇଟା ପୁରା ଏଇଟାକୁ ଯାହା କୁହନ୍ତି ମାନେ ରିଏଲ୍ ଏନ୍ଜୟମେଣ୍ଟ। ଆଉ ଏଠି ଆମର ମତ୍ସ୍ୟଜୀବୀ ମାନେ ଆମ ଭାଇମାନେ ଡଙ୍ଗା ଏଠି ଭାଇ ତିଆରି କରୁଛନ୍ତି। ଆଉ ଏଠି ସବୁ ଡଙ୍ଗା ନେଇକି ଯାଆନ୍ତି ମାଛ ଧରିବାକୁ, ଏଠି ଭଲ ମାଛ ବି ପଡ଼େ। ଏଇ ସେ ଡଙ୍ଗାଟା ଆସିଗଲାଣି, ଦେଖିପାରୁଥିବେ। ସେ ଡଙ୍ଗା ବର୍ତ୍ତମାନ ଆସିବ, ଏଠି ଲ୍ୟାଣ୍ଡିଂ କରିବ, ତାପରେ ଆମକୁ ରିସିଭ୍ କରି ନେଇକି ଯିବ ଡିଆ ଗାଁ। ପୁଣି ଆମେ ବୁଲିବାଲି ସେଠି ଆସିବ, ଯେହେତୁ ଦ୍ୱୀପ ଭିତରେ ସେ ଗାଁଟା, ତ ସେ ଗାଁଟା ଆମେ ବୁଲିବାଲିକି ଆସିବ। ବର୍ତ୍ତମାନ ଲାଗିଗଲା ଡଙ୍ଗା ଆମର, ତାପରେ ଆମେ ଏଠୁ ଯିବୁ ଡିଆ ଗାଁକୁ। ଆଉ ଇଏ ସାଙ୍ଗେ ସାଙ୍ଗେ ଛାଡ଼ିବ ନା ଲେଟ୍ ହେବ? ଅଧଘଣ୍ଟା ଲାଗିବ। ରିଜର୍ଭ କଲେ ହେବ ନା? ହଁ, କ'ଣ ଅଧଘଣ୍ଟା? ଆଉ ବର୍ତ୍ତମାନ ଆମର ଜିତୁ, ଏ ଚାଚା ଚାଚା ପିଲା ପଳେଇ ଆସିଲେ ଆମର ବର୍ତ୍ତମାନ।
3 ତାରିଖ ଦିନ।
ଆଉ ଅଜୟ ଖାଲି ହସୁଛି, ଖାଲି ହରେଇ ତ ଦେଲୁ, ଆଉ ହସିଲେ କ'ଣ ହସ ଗୋପୀ ମୁନା ଭଲ ଲାଗିବ ଗୋଟିଏ ପୁଅ କଣ ବିରାଟ କାୟ ଚେହେରା ତୋର। ବର୍ତ୍ତମାନ ଆମେ ବସିଗଲୁ ଭିତରେ, ବର୍ତ୍ତମାନ ଆମେ ଯିବୁ ଗଙ୍ଗାଧର ପ୍ରସାଦ ଡିଆ ଗାଁକୁ ଯିବୁ। ବର୍ତ୍ତମାନ ଆମର ଡଙ୍ଗା ଛାଡ଼ିଲା।
ଗଲା ଆଉ ସଇଲା।
ରେଡି।
Ready ready.
ନିରାକାର ସାର୍ ଅଜୟ ତ ନା ଏଇ ଗୋଟେ ଗୋଟେ ଷ୍ଟାର୍ଟ ହେଲା, ଏଇ ଷ୍ଟାର୍ଟ ହେଲା ଆମର ଏଇଟା ଡଙ୍ଗା ଷ୍ଟାର୍ଟ। ସାତ ବୁଡ଼ା ନା କ'ଣ? ଆଉ ବର୍ତ୍ତମାନ ଆମେ ଚାଲିଲୁ, ଆଉ ବର୍ତ୍ତମାନ ଆମେ ଚାଲିଲୁ ସେ ଦୀପକୁ ଡିଆ ଗାଁ ଲିଙ୍କନ ଘର। ଗୋଟା ବୋମା, ନା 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 ନା। ଲ୍ୟାଣ୍ଡିଂ କରିଦେଲା ବର୍ତ୍ତମାନ ନା ଷ୍ଟାର୍ଟ ତ ପହଞ୍ଚିଲେ ଭଲ, ସାଉଣ୍ଡ ବହୁତ ଜୋର ହଉଥିଲା। ପହଞ୍ଚିଗଲେ ପୁରା। ମୁନା କାଇଁ? କାଇଁ କେବଳ ମୁନା ପାଇଁ ଆମେ ଆସିପାରିଲୁ।
ବରା
ମୁନା ମୁଁ ଦେବି ପିଆଜି। ଆଉ ବର୍ତ୍ତମାନ ପହଞ୍ଚିଗଲୁ, ବର୍ତ୍ତମାନ ଆମେ ଯିବୁ ଡିଆ ଗାଁକୁ। ବର୍ତ୍ତମାନ ଲୋକ ବର୍ତ୍ତମାନ ଓହ୍ଲେଇଲେ। ପୁଅ ଧୀରେ ରେ ଧୀରେ। ଆଉ ବର୍ତ୍ତମାନ ପହଞ୍ଚିଗଲୁ ସେଠି ଆମର ମହାଦେଆଡ଼େ ଘାଟ, ଏଠି ହେଉଛି ଡିଆ ଘାଟ। ଆମେ ପହଞ୍ଚିଗଲୁ ଯେହେତୁ, ଆଉ ଏଠି ଆମେ ଯିବୁ ଲିଙ୍କନ ଘରକୁ। କେତେବେଳେ ଆମେ ଆସିବୁ? କେତେବେଳେ ଆଉ ନାଇଁ 8ଟା ମାନେ ଏଠୁ ଛାଡ଼ିବ 7ଟା, ଏଠୁ ଛାଡ଼ିବ ତ? ହଁ,
6ଟା ଛାଡ଼ି, 7ଟା ଛାଡ଼ି, 8ଟା ଛାଡ଼ି।
ତାହେଲେ ଆମେ 7ଟାରେ ଆସିବା। ବର୍ତ୍ତମାନ ଆମେ ଚାଲିଲୁ, ଏ ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର। ଆଉ ପିଲା ଚାଲିଛନ୍ତି, ବର୍ତ୍ତମାନ ଆମେ ଯାଉଛୁ, ପିଲା ବୁଲିବାଲିକି ଆସିବେ ଆଉ ସବୁଆଡ଼େ। ଆଉ ମୁନା ରେଡ଼ି ତ? ସନ୍ଧ୍ୟାବେଳେ ଆମେ ଯେହେତୁ ଆସିଥିଲୁ, ବର୍ତ୍ତମାନ ଆମର ଜଗା ଦର୍ଶନ ହେଇଗଲା ଲିଙ୍କନ ଗାଁରେ।
ଗଙ୍ଗାଧର ପ୍ରସାଦ ଡିଆ ଗାଁଟା ପରେ ଏଠି ଜଗା ଦର୍ଶନ ହେଇଗଲା। ଆଉ ପିଲାମାନେ ଟିକେ ବୁଲାବୁଲି କଲେ। ଆଉ ଚାଚା ଏଠି ଅଛି, ଏଠି ଗୋପୀ, ଏଠି ବାବନ ଆଉ ଅଜୟ ସେପଟରେ। ଏଠି ଡାଇରେକ୍ଟ ଦେଖିପାରୁଥିବେ, ସେ ଯେଉଁ ନଈଟା ବୁଲିକି ଆସିକି ଏପଟୁ ଲାଗିଛି ଏଠି। ଆଉ ଯେହେତୁ ରାତି ହେଇଗଲା, ଆଉ କିଛି ଦେଖେଇ ହେଉନି। ଆଉ ସେ ନଈଟା ଟୋଟାଲ ଦ୍ୱୀପ, ଏଇ ଗାଁଟା ହେଉଛି ଦ୍ୱୀପ ଗାଁଟା ଟୋଟାଲ। ସେ ନଈଟା ରାଉଣ୍ଡ ଏଟା ହେଉଛି, ମାନେ ସେପଟରେ ଆମେ ଏଣ୍ଟ୍ରି କରିଥିଲୁ ଯେଉଁ ଆସିଲୁ ଏପଟେ, ତାର ଏପଟରେ ହେଉଛି, ଏଠୁ ସେପଟକୁ ଗଲେ ପାରି ହେଲେ ଆଳି ଆଳି ବା। ଆଉ ଏଠି ତୁଠ ହେଇଛି, ଏଠି କୁମ୍ଭୀର ପ୍ରବଳ, ଆଉ ଅନ୍ଧାର କିଛି ଦେଖେଇ ହେଉନି। ଆଉ ଏଇଟା ହେଉଛି ସେଥିପାଇଁ ଟିକେ ଆସିଥିଲୁ, ଦିନ ହେଇଥିଲା ଟିକେ ଲେଟ୍ ତ ହେଇଗଲା, ଯେହେତୁ ତାଙ୍କର ଟାଇମିଂ ରହୁଛି ସବୁ ଡଙ୍ଗା ଯିବା ଆସିବା କରିବା ପାଇଁ। ହଁ, ଆଉ ବର୍ତ୍ତମାନ ଟିକେ ଆଣ ପିଆଜ ଫିଆଜ ଟିକେ ମଗାଅ। ଆଉ ଏଇଠି ପିଲା ବସିଲାଣି, ଟିକେ ବସି ବସି ଟିକେ ଯିବୁ। ବର୍ତ୍ତମାନ ଅନ୍ଧାର ହେଇଗଲାଣି ପୁରା, ଆମେ ଏଠି ଜଷ୍ଟ ବୁଲିକି ପଳେଇଲୁ।
ବଢ଼ିଆ ଲାଗିଲା।
ମୁନା ହେଉଛି, ଏଠି ଅଜୟ, ଆମକୁ ପଳେଇଲୁ। ଆଉ ବର୍ତ୍ତମାନ ପଳେଇବୁ, ଆମ ଗାଁକୁ ପଳେଇବୁ, ଗାଁରେ ଟିକେ ବୁଲାବୁଲି ଟିକେ କରି ତାପରେ ଖାଇବା ପାଇଁ। ଆଜି ତ ନୂଆ ବର୍ଷ, ଜାନୁଆରୀ 1, କାଲି 2, 3, 4 ଏମିତି ରାଣ୍ଡମଲି ଚାଲିବ। ମୁନା କୁଆଡ଼େ ଗଲୁ?
ଇଏ ଏମିତି କଣ କହିଲାଣି?
ମୁନା ଅଛି ଆମ ସହିତ।
ଭାଇ ଯାଉର।
କହୁଛି।
ଆଉ ମିଷ୍ଟର ବିଭୂତି।
ଜିତୁ ରହିଗଲା, ଜିତୁ ରହିଗଲା।
ଜିତୁ, ଜିତୁ, ଜଲ୍ଦି ଆ। କିଛି ହେଇନି, ମଟନ ତ ଖାଇଲୁ ବହେ, ଆଉ ପୁଣି ହବ କ'ଣ? ନା ମଟନ ଖାଇ କୋଲେଷ୍ଟ୍ରଲ ବଢ଼ିଗଲା ତୋର? ମେଡ଼ିସିନ ନେଇକି ଆଇଲୁ? କ'ଣ ମେଡ଼ିସିନ ନେଇକି ଆଇଲୁ ତୁ? ଆରେ ନୂଆ ବର୍ଷ ସରିଗଲା ଆଜି ନା ଆଉ ଅଛି? ସରିଗଲା ନୂଆ ବର୍ଷ ଆଜି, ଆଉ ଅଛି ନା ସରିଯାଇଛି? ଆଉ ସେ କ'ଣ ଜିନିଷ କ'ଣ ସେ?
ମୁଁ ଚଖିଲେ।
ମତେ ଗୋଟେ ଦିନ।
ଗୋଟେ।
ପାଞ୍ଚଟା।
ପାଞ୍ଚଟା, ତିନି ଚାରିଟା ମାତ୍ର ଅଛି।
ନା, ତୁ ଖାଇଦେ। କ'ଣ ହେଇଗଲା? ଆଇଟମ୍ ରେଡ଼ି ତ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ଆଇଟମ୍? ଡାଲମା ଫାଲମା କିଏ ଖାଇବ ଗୋଟେ? ଭଜା କେତେବେଳେ ଏବେ ହେଇଯିବ ଭଜା ନା ଦିନ ଭଜା? ହଁ।
ଏବେ ପାଣି ତା ଦେହରେ ଅଛି।
ହଉ, ରେଡ଼ି କର ସାଲାଡ଼। ଆଉ ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଛି ପୁରା, ପୁରୀ, ଛେନା, ଏପଟରେ ମିଠା, ଏପଟରେ ହେଉଛି ଭଜା, ଆଉ ଏପଟରେ ତରକାରୀ ଅଛି, ସେପଟରେ ସିମେଇ। ଏମିତି ଖାଇବା ରେଡ଼ି ହେଇଛି। ବର୍ତ୍ତମାନ ଖାଇକି ମୁଁ ଶୋଇପଡ଼ିବି। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖବା ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।